ଆପଣଙ୍କୁ ସମସ୍ତଙ୍କୁ Happy New Year once again. ବହୁତ ଭଲ ଲାଗିଲା ଯେତିକି ଟିଜର୍ ମୁଁ ଏବେ ଦେଖିଲି ଆଣ୍ଡ ଯେତିକି ସମସ୍ତଙ୍କର ଇନଭଲଭମେଣ୍ଟ ଅଛି ଯେ ଗୋଟେ ଫ୍ରେସର୍ସ ମାନେ ବହୁତ ଅଛନ୍ତି, ପ୍ଲସ୍ ଯେଉଁମାନେ ଟିଭିରେ ବି ଅଭିନୟ କରିଛନ୍ତି ଆଉ ବହୁତ ଗୁଡ଼ିଏ ଲୋକଙ୍କୁ ଏକାଠି କରି, ଖାସ୍ କରି କହିବି ଯେ ୟଙ୍ଗ ମାସ୍କୁ ନେଇକରି ପୁରା ସିନେମାଟି ହେଇଛି। ଦଶମ ଟାଇଟଲ୍ ଯେମିତି ଅଛି, ଟିଜର୍ ଦେଖିଲେ ଲାଗୁଛି ଯେ ହଁ, ସେଇ ଦଶମର ପିଲାମାନଙ୍କର କାହାଣୀ ଅଛି। ମ୍ୟୁଜିକ୍ ବହୁତ ଭଲ ଲାଗୁଛି ଆଣ୍ଡ ଟିଜର୍ ବି ଭଲ ହେଇଛି। ତ ଆଶା କରୁଛି ଯେ ଦୀପଙ୍କର ସିନେମା ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ଏଥିରେ ରାଜାଙ୍କର କାମ ତ ସମସ୍ତେ ଆଗରୁ ଦେଖିଛନ୍ତି, because music ଭିଡ଼ିଓରେ ସେ ବହୁତ ଭଲ ଆଣ୍ଡ ଭେରି ପପୁଲାର। ତାଙ୍କର କ୍ରିଏଟିଭ୍ କାମ ଦେଖିଛନ୍ତି। ଆଶା କରୁଛି ଯେ ତାଙ୍କ କାମ ଭଲ ଲାଗିବ। ଆଣ୍ଡ କୌଶିକ ବାବୁ ଯିଏକି ଏଥିରେ କୋ ପ୍ରଡ୍ୟୁସର୍ ଅଛନ୍ତି, that is also very good thing କି ସେ ଯେମିତି କହିଲେ ଯେ "We love the quality work", ତ ସେ ସେଟାକୁ ମେଣ୍ଟେନ୍ କରିଛନ୍ତି। ଆଣ୍ଡ ଆଜି ମୁଁ ମ୍ୟୁଜିକ୍ ଏଠି ଟିଜର୍ ଲଞ୍ଚରେ ଆସିଥିଲି, so I am very excited କି ଏଭଳିଆ ୟଙ୍ଗ ମାସ୍କୁ ନେଇକରି ପୁରା ସିନେମାଟି ହେଇଛି, ଯେଉଁଥିରେ କ୍ରିଏଟିଭ୍ କଣ୍ଟେଣ୍ଟ ଅଛି ଆଉ କ୍ରିଏଟିଭ୍ ୱେରେ ସେମାନେ ଏକ୍ଜିକ୍ୟୁଟ୍ କରିଛନ୍ତି। ସିନେମାର କୌଣସି, ମୁଁ କହିବି, ଯେତେବେଳେ ଆମେ ସବୁଥିରେ ସମୟ ଚେଞ୍ଜ ହେଉଛି, ତ ନ୍ୟୁ ଜିନିଷକୁ ଆକ୍ସେପ୍ଟ କରିବା ଆଉ ନୂଆ ଜିନିଷକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା ଆଣ୍ଡ ଲୋକଙ୍କ ରିଆକ୍ସନ୍ ତ ସିନେମା ଦେଖି ସାରିଲା ପରେ ଆମେ ଜାଣିବା। So hope for the best and all my best wishes to the entire team of Dasam କି ଲୋକମାନଙ୍କ ପାଖରେ ପହଞ୍ଚୁ ଆଣ୍ଡ ଲୋକଙ୍କର ରିଭ୍ୟୁଜ୍ ଆଉ କମେଣ୍ଟସ୍ ଆଉ କମ୍ପ୍ଲିମେଣ୍ଟସ୍ ଆସୁ। ସୋ ଦେନ୍ ଯାହା ବି ହେବ ରିଲିଜ୍ ପରେ ଜଣାପଡ଼ିବ। So I am waiting for the release.
Madam, school story ଉପରେ ଯେଉଁ ଦଶମରେ ଆଧାରିତ ହେଇଛି, ଆପଣ ଦଶମ ପଢ଼ିଲା
ମେମୋରି ଅଛି? କେତେ ଚୁଲବୁଲି ଥିଲେ?
10thରେ ତ ସମସ୍ତଙ୍କର ଗୋଟେ ଥାଏ ନା କି ଏକ୍ଜାମ୍ ଯେମିତି ପାସ୍ କଲେ ଆମେ କେଉଁ ପାଠ ପଢ଼ିବୁ, 12thରେ କ'ଣ ନେବୁ, ସାଇନ୍ସ ନେବୁ, ଆର୍ଟ୍ସ ନେବୁ, କମର୍ସ ନେବୁ। ସୋ ପ୍ରେସର୍ ବହୁତ ଥାଏ 10thରେ। ସୋ ଚୁଲବୁଲି ନଟଖଟ ହେବା ପାଇଁ ହୁଏତ ଯେତିକି ଟାଇମ୍ ମିଳେ, ତାଠୁ ଅଧିକ ପ୍ରେସର୍ ଥାଏ। ସୋ ମୁଁ ଜାଣିନି ଏଥିରେ କେତେ ଚୁଲବୁଲି ନଟଖଟ ସମସ୍ତଙ୍କୁ ଦେଖାଯାଇଛି, ବଟ୍ ଯେତିକି ଲାଗୁଛି ସେମାନେ ତାଙ୍କର କରିୟରଠୁ ଆରମ୍ଭ କରି I think ସେ ଯେଉଁ ଦଶମର ଜର୍ଣ୍ଣିଟା ସେମାନେ ବହୁତ ଭଲ ଭାବରେ ବୋଧେ ପ୍ରେଜେଣ୍ଟ କରିଛନ୍ତି। ସୋ ଫିଲ୍ମଟି ଦେଖିଲେ ଜଣାପଡ଼ିବ। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ମୁଁ ଯେମିତି କହିଲି, ସବୁ ୟଙ୍ଗ ମାସ୍କୁ ନେଇଛନ୍ତି, ଯେଉଁଥିରେ କି ସେମାନଙ୍କର ମୁଁ ଦେଖିଲି ଏକ୍ସପ୍ରେସନ୍ସଠୁ ନେଇକରି, ଆକ୍ଟିଂଠୁ ନେଇକରି ଆଣ୍ଡ ମ୍ୟୁଜିକ୍ଠୁ ନେଇକି, ଯେଉଁମାନେ କି ଜଣେ ଜଣେ ଫ୍ରେସର୍ସ ଅଛନ୍ତି ଆଉ ବହୁତ ଭଲ କାମ କରିଛନ୍ତି।
ମ୍ୟାଡ଼ାମ୍, ଟିଜର ଦେଖିଲା ପରେ ଆପଣଙ୍କ 10th କଥା ମନେ ପଡ଼ିଲା ଆପଣଙ୍କର?
ହଁ, ଡେଫିନେଟଲି ୟେସ୍। ଆଉ ମୁଁ ତ କହିଲି, ଆମମାନଙ୍କୁ ବଦମାସି କରିବାକୁ ଟାଇମ୍ ମିଳୁନଥିଲା, because ସେ ଯେଉଁ ପ୍ରେସର୍ ଥାଏ ନା କି ଦଶମ ପରେ ଆମେ କ'ଣ କରିବା, କେଉଁ ସାଇନ୍ସ ପଢ଼ିବା, ଆର୍ଟ୍ସ ପଢ଼ିବା, କ'ଣ ପଢ଼ିବା, ସେ ପ୍ରେସର୍ଟା ଥାଏ। ଆଉ ଏକ୍ଜାମ୍ ବେଳକୁ ତ ଆହୁରି ରାତି ରାତି ଅନିଦ୍ରା ହେଇକି ପାଠ ପଢ଼ୁ। So but that is a phase ସମସ୍ତଙ୍କ ଲାଇଫ୍ରେ, ଆପଣମାନଙ୍କ ଲାଇଫ୍ରେ ବି ଆସିଥିବ, ଯେତେବେଳେ ଆମେ କରିୟରକୁ ଚୁଜ୍ କରିବାର ଗୋଟେ ଜିନିଷ ଥାଏ। 10th ଗୋଟେ ବହୁତ ଭାଇଟାଲ୍ ମାନେ ଟାଇମ୍, ଯେଉଁଥିରେ କି ଆମେ ଆମର ଫ୍ୟୁଚର୍ର ଜିନିଷକୁ ଆମେ ଡିସାଇଡ଼୍ କରୁ। ବଟ୍ ତା ଭିତରେ ସେଇ ନଟଖଟ ବଦମାସ ଯଦି ନ ରହିବା ଆଉ ତାହେଲେ କେମିତି ହେବ? ସୋ ଯେମିତି "दिल तो बच्चा है जी", ସବୁବେଳେ ଆପଣ ହୃଦୟର ଛୁଆ ହିଁ ରହିବା ଦରକାର, ସେ ଯାହା ବି ଯେଉଁ ସମୟ ଯେଉଁ ଫେଜ୍ ଥାଉ। Thank you, thank you.
ଜୟ ଜଗନ୍ନାଥ କହି ପ୍ରୋଜେକ୍ଟଟି ଷ୍ଟାର୍ଟ କରିଥିଲୁ ଆଉ ଆଜି ଜୟ ଜଗନ୍ନାଥ କହିକି ମନ୍ଦିର ଯାଇଥିଲୁ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଅବିକା ଆସିଛୁ। ଜଷ୍ଟ ମ୍ୟୁଜିକ୍ ଲଞ୍ଚ ହେଇଛି ଦଶମର ଆଣ୍ଡ ରେଜଲ୍ଟ ଆସୁଛି, ମାନେ ପରୀକ୍ଷା ତ ଦେଇଦେଇଛୁ, 18 ତାରିଖ ଦିନ ରେଜଲ୍ଟ ଆସୁଛି। ଆଉ ରେଜଲ୍ଟଟା ପୁରା ଦର୍ଶକମାନଙ୍କ ପାଖରେ ହିଁ ଅଛି। ସିଏ ଯଦି ଆମକୁ ପାସ୍ କରାଇବେ, ତାହେଲେ ଆମେ 18 ତାରିଖ ଦିନ ପାସ୍ ହେବୁ, ନହେଲେ ଯଦି ଫେଲ୍ ବି କରିବେ, ସିଏ ହିଁ କରାଇବେ। ବଟ୍ ହୋପ୍ ସୋ, ଯେତିକି ମେହନତ ଲାଗିଛି ଫିଲ୍ମରେ ଆଉ ଯେତିକି ଜେନୁଇନଲି ସମସ୍ତେ କାମ କରିଛନ୍ତି ଫିଲ୍ମ ପାଇଁକି, ପାସ୍ ତ ହବୁ, ଡେଫିନେଟଲି ପାସ୍ ହବୁ ଆଉ ସମସ୍ତଙ୍କୁ ଭଲ ବି ଲାଗିବ।
ଶୈଳେନ୍ଦ୍ର, ଏଇନା କଣ୍ଟେଣ୍ଟ ଚେଞ୍ଜ ହେଲାଣି, ଲୋକ ଚେଞ୍ଜ ହେଲାଣି, ତ ସେଇ ଅଡ଼ିଏନ୍ସକୁ ଦେଖିକି ଆପଣ କେଉଁ ଭଳିଆ ଫିଲ୍ମ ବନେଇଛନ୍ତି?
ସେଇଟା ଆମେ ଜେନୁଇନଲି ଗୋଟେ ଫିଲ୍ମଟି ବନେଇଛୁ। କଣ୍ଟେଣ୍ଟ ଚେଞ୍ଜ ହେଇଛି, କଣ୍ଟେଣ୍ଟ କେମିତି ପସନ୍ଦ ହେଉଛି, ସେଇଟାକୁ କେଉଁଠି ନା କେଉଁଠି ପ୍ରାୟର ଅଫ୍ the ମାଇଣ୍ଡରେ ଥିଲା, ବଟ୍ ବେଶୀ ଫୋକସ୍ ଦିଆହେଇଛି କି ଆମେ ଗୋଟେ ସବଜେକ୍ଟଟି ଭାବିଥିଲୁ, ତାକୁ କେମିତି ଭଲ ୱେରେ, ଜେନୁଇନ୍ ୱେରେ, କ୍ରିଏଟିଭ୍ ୱେରେ କେମିତି ଅଡ଼ିଏନ୍ସ ପାଖକୁ ପ୍ରେଜେଣ୍ଟ କରାହେଇପାରିବ, ସେଇଟା ଭାବିକି ଫିଲ୍ମ ବନେଇଛୁ। ବଟ୍ ସେଇଟା କେତେ ଜେନୁଇନ୍ ଆଉ କେତେ ପ୍ରଡକ୍ଟିଭ୍, ସେଇଟା 18 ତାରିଖ ଦିନ ହିଁ ଜଣାପଡ଼ିବ। ଅଡ଼ିଏନ୍ସ କହିବାଟା is better about the film rather than ଆମମାନେ ବୁଷ୍ଟଅପ୍ କରିବା। ଆମେ ବନେଇଛୁ ଫିଲ୍ମ, କଷ୍ଟ କରୁଛୁ, ସେତିକି କହିବୁ। କେମିତି ଲାଗିଲା ସେଇଟା ଅଡ଼ିଏନ୍ସ ହିଁ କହିବାଟା ବେଟର୍।
ରାଜା ଡିଙ୍କ ଆମେ ଯେତେବେଳେ ଯେତେ ମ୍ୟୁଜିକ୍ ଆଲବମ୍ ଦେଖିଛୁ, ସେଇଟା ଆମେ ଆମ ରିଅଲ୍ ଲାଇଫ୍ ସହ ରିଲେଟ୍ କରିପାରୁ।
ଏକ୍ଜାକ୍ଟଲି।
ତ ଦଶମରେ କିଛି ସେମିତି ଏକ୍ସପେକ୍ଟେସନ୍ ରହିବ ଆମର?
ଏକ୍ସପେକ୍ଟେସନ୍ସ ନୁହେଁ, ମୁଁ ଗୋଟେ ଜିନିଷ କହିପାରିବି କି ଥିଏଟରରୁ ଯାଇକି ଆସିଲା ବେଳେ ସବୁ ବର୍ଗର ଲୋକ, ସବୁ ଏଜ୍ର ଲୋକ କେଉଁଠି ନା କେଉଁଠି କେଉଁ କ୍ୟାରେକ୍ଟରକୁ ଗୋଟେ ତ କନେକ୍ଟ କରିକି ଆସିବେ। ସେତିକି ତ ରିଏଲିଷ୍ଟିକ୍ ୱେରେ ରଖାହେଇଛି ଆଉ କନେକ୍ଟିଭିଟି ରଖାହେଇଛି, କାହିଁକିନା ଆମେ କେଉଁ ଏମିତି ଗୋଟେ ଆଉଟ୍ ଅଫ୍ the character ବାଲା ଜିନିଷ ନେଇନୁ ହିଁ।
କେଉଁଠି ନା କେଉଁଠି ସମସ୍ତେ ଗୋଟେ ସ୍କୁଲରେ, ଗୋଟେ କ୍ଲାସ୍ରେ ଯେଉଁ ଯେଉଁ କ୍ୟାରେକ୍ଟର୍ସ ଥାଆନ୍ତି, ସେଇମାନଙ୍କ ଉପରେ ଫିଲ୍ମଟି ନିର୍ଦ୍ଧାରିତ ଅଛି। ତ ଡେଫିନେଟଲି କନେକ୍ଟ କରିବେ, ବହୁତ ରିଅଲିଷ୍ଟିକ୍ ୱେରେ କନେକ୍ଟ କରିବେ।
ଏତେ ଷ୍ଟାରକାଷ୍ଟ କେଓସ୍ ହେଇଯିବନି ତ?
ନା, ଆପଣ ପ୍ରତ୍ୟେକଟି ଚରିତ୍ର ସହିତ ଭଲ ପାଇବା ବନେଇକି ଆଉ ନେଇକି ଆସିବେ, ଆଉ ପ୍ରତ୍ୟେକଟି ଚରିତ୍ରର ନାଁ ମନେ ରହିଯିବ at the end of the film। ସେଇଟା ଆଶା ଅଛି ଆଉ ସେଇଟା ହେବ ବି।
ଆପଣଙ୍କ ଭୂମିକା କ'ଣ?
ମୋ ଭୂମିକା ବି ଗୋଟେ ସ୍କୁଲର ଗୋଟେ ଛାତ୍ରଟି, ଯିଏକି ଷ୍ଟୋରିକୁ ଆଗକୁ ନେବାରେ ହେଲ୍ପ କରୁଛି, ଯେମିତିକି ବହୁତ ଗୁଡ଼ିଏ କ୍ୟାରେକ୍ଟର୍ସ ଆଗକୁ ନେବାରେ ହେଲ୍ପ କରୁଛନ୍ତି। ସୋ ମୁଁ ବି ଗୋଟେ ଛୋଟ ପାର୍ଟ ଫିଲ୍ମର and I feel glad to be a part of this creative team, ଯେଉଁଠିକି ଏତେ ପ୍ୟାସନେଟଲି ଗୋଟେ ଫିଲ୍ମଟେ ବନା ହେଇଛି, ଯାହାକୁ କି ନିଜେ ପ୍ରମୋଟ୍ କରିବାକୁ ଇଚ୍ଛା ହେଉଛି। ଆଉ ମୁଁ ଏଇଟା ଜାଣିଛି କି ମୁଁ ଏଇଟା ମୋ ସାଙ୍ଗମାନଙ୍କୁ ବି କହିପାରିବି, ଆସ ଥିଏଟର୍ସରେ ଦେଖ, ଆଉ ଏଇଟା ଲାଇଫ୍ ଟାଇମ୍ ପାଇଁ ରହିଯିବ କି ମୁଁ ଦଶମର ଗୋଟେ ପାର୍ଟ ଥିଲି, ଅଛି ଆଉ ରହିବି। And I feel proud to be a part of this team ଦଶମର।
School life ସମସ୍ତଙ୍କ ପାଇଁ ମେମୋରେବଲ୍ ଥାଏ। ଆପଣଙ୍କର ଏମିତି କିଛି ସିନ୍ ସ୍କୁଲରେ ଅଛି କି, ମାନେ ଯେଉଁ ଦଶମ ଚଳଚ୍ଚିତ୍ର ଯୋଉଟା?
ବହୁତ ବହୁତ ସାରା ସିନ୍ ଅଛି। ଅବିକା ଦଶମ, ଆପଣ ସମସ୍ତେ ଦଶମ ଦେଇକି ଆସିଛନ୍ତି, ଯେଉଁମାନେ ଦେଖୁଛନ୍ତି ସେମାନେ ବି ଦଶମ ଦେଇଥିବେ, କିଛି ଜଣ ଦେଉଥିବେ ଆଉ କିଛି ଜଣ ମେ ବି ଦେବାକୁ ଯାଉଥିବେ। ତ ଦଶମ ଗୋଟେ ଫେଜ୍ ଅଫ୍ ଲାଇଫ୍, ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ ଆଉ ବହୁତ ନୋଷ୍ଟାଲଜିକ୍ ଫେଜ୍ ଅଫ୍ ଲାଇଫ୍। ସେଇଟା ଲାଇଫ୍ ଟାଇମ୍ ପାଇଁ ରହିଯାଏ। ଦଶମ ପରେ ମ୍ୟାଚୁରିଟି ଟିକେ ବଢ଼ିଯାଏ, ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଆସିଯାଏ, ବଟ୍ ଚାଇଲ୍ଡହୁଡ଼ ଇନୋସେନ୍ସିର ଗୋଟେ ସବୁଠୁ ଲାଷ୍ଟ ଫେଜ୍ ହେଉଛି ଦଶମ। ତାପରେ କେଉଁଠି ନା କେଉଁଠି କରିୟର ଟେନସନ୍, କେଉଁଠି ନା କେଉଁଠି ମାନେ ଆମକୁ ପ୍ରେସର୍ ଆସିଯାଏ କି କ'ଣ ଫ୍ୟୁଚର୍ରେ କରିବାର ଅଛି। ବଟ୍ ସେଇ ଇନୋସେନ୍ସ ଫେଜ୍ର ଲାଷ୍ଟ ଷ୍ଟେଜ୍ ହେଉଛି ଦଶମ। ତ ସେଇ ଇନୋସେନ୍ସି ସହିତ, ଗୋଟେ ଇନୋସେଣ୍ଟ ହାର୍ଟ ସହିତ ଫିଲ୍ମଟିକୁ ବନା ହେଇଛି। ତ ବହୁତ ଜିନିଷ ଅଛି, ଆପଣଙ୍କୁ ଭଲ ଲାଗିବ, ବହୁତ ଜିନିଷ।
ଆଚ୍ଛା, ଫିଲ୍ମରେ ନଅଟା ଗୀତ ରହିଛି ଆପଣଙ୍କର।